ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଖବରକୁ ଆପଣଙ୍କୁ ସ୍ୱାଗତ।
ଜଗତସିଂହପୁର ଜିଲ୍ଲାରେ ସବୁ ବ୍ଲକରେ ପ୍ରାୟ ଅତି ପ୍ରବଳ ବର୍ଷା କାଲି ରାତି 6ଟା ଠାରୁ ଆଜି ସକାଳ 8ଟା ଯାଏ ଲାଗି ରହିଛି। ବିରିଡ଼ିରେ 258 ମିଲିମିଟର, ରଘୁନାଥପୁରରେ 324 ମିଲିମିଟର, ବାଲିକୁଦାରେ ସର୍ବାଧିକ 440 ମିଲିମିଟର, ନାଉଗାଁରେ 380 ମିଲିମିଟର, ତିର୍ତ୍ତୋଲରେ 245 ମିଲିମିଟର, କୁଜଙ୍ଗରେ 265 ମିଲିମିଟର, ଏରସମାରେ 273 ମିଲିମିଟର, ଜଗତସିଂହପୁରରେ 264 ମିଲିମିଟର ବର୍ଷା। ଏହିପରି ଭାବରେ ହାରାହାରି ଭାବରେ ଜଗତସିଂହପୁର ଜିଲ୍ଲାରେ 306 ମିଲିମିଟର ବର୍ଷା ଲାଗି ରହିଛି। ଏହା ଅତି ପ୍ରବଳତର ବର୍ଷା ବୋଲି ଗ୍ରହଣ କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଆମର ତିନୋଟି ବ୍ଲକରେ ସ୍ଥାନାନ୍ତରଣ କରାଯାଇଛି। ଏରସମାରେ ସର୍ବାଧିକ 1821 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଆମର ଗଡ଼ ବିଶନପୁର, ଆମ୍ବିକି, ତାପରେ ଢିଙ୍କିଆର ପାଖରେ ଯେଉଁ ଗାଁ ଅଛି ମାହାଳ, ତାର ଯୋଗୀସାହି, ଗୋବିନ୍ଦପୁର ଗ୍ରାମର ମଙ୍ଗଳାପଡ଼ା, ଏସବୁ ଜାଗା ଗୁଡ଼ିକ ପାଣି ଘେରରେ ରହିଛି। ସେଇ ଜଳବନ୍ଦୀ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସେହିପରି ନାଉଗାଁର 21 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ସେମାନେ ଶିଖର ପଞ୍ଚାୟତର। ସେହିପରି ବାଲିକୁଦାର ମଧ୍ୟ 36 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ବର୍ତ୍ତମାନ କୌଣସି ଲୋକ ମୃତାହତ ହେବାର ଖବର ଆସିନାହିଁ। ଆମର ଗତକାଲିଠାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସମସ୍ତ ବିଡ଼ିଓ ଏବଂ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଠି ଜଳବନ୍ଦୀ ଲୋକମାନେ ଅଛନ୍ତି ବା ପାଣି ପଶିବାର ସମ୍ଭାବନା ଅଛି, ଯାହାର ମାଟି କାନ୍ଥ ଘର ଅଛି, ସମସ୍ତଙ୍କୁ ସ୍ଥାନାନ୍ତରଣ କରିବା ପାଇଁ। ଏବଂ ସ୍ଥାନାନ୍ତରଣ କଲା ପରେ ଯେଉଁ ବହୁମୁଖୀ ବନ୍ୟା ବା ବାତ୍ୟା ଆଶ୍ରୟସ୍ଥଳ ଯେଉଁ ଆମ ଜିଲ୍ଲାରେ ଅଛି, ସେଠାରେ ରିଲିଫ କୋଡ୍ ମୁତାବକ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ବର୍ଷା ନ ଛାଡ଼ିବା ଯାଏ। ଏବଂ ଆମର ଯେଉଁ ଡ୍ରେନେଜ୍ ଡିଭିଜନର ଯିଏ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ଆମର ଯେଉଁ ଚାରି ପାଞ୍ଚଟି ନଦୀରେ ଯେଉଁମାନେ ଆଡ଼ କରିକି ରଖିଛନ୍ତି, ତାଙ୍କୁ ତୁରନ୍ତ ଭାଙ୍ଗିବା ପାଇଁ, ଉଚ୍ଛେଦ କରିବା ପାଇଁ, ଯେମିତିକି ନଈର ପାଣି ଅତିକ୍ରମ କରିପାରିବ। ସେହିପରି ମଧ୍ୟ ମହାନଦୀ ସାଉଥର ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ଯେଉଁ ତଳୁଆ ଅଞ୍ଚଳ ରହିଛି, ଗଡ଼ବିଷ୍ଣୁପୁର, ଆମ୍ବିକି, ପଦ୍ମପୁର, ସେଇଭଳି ପଞ୍ଚାୟତ ଗୁଡ଼ିକୁ ତୁରନ୍ତ ପାଣି ନିଷ୍କାସନ କରିବା ପାଇଁ ଏବଂ ଆଗାମୀ ଦିନରେ ଆଉ ପଦକ୍ଷେପ ନେବା ପାଇଁ, ଯାହା ତାଙ୍କର ଜଟାଧାର ମୁହାଣ ଅଛି, ତାକୁ ଖୋଳିବା ପାଇଁ ଯେଉଁ ପ୍ରସ୍ତାବ ଅଛି, ତାକୁ ଆମେ ତ୍ୱରାନ୍ୱିତ କରିବୁ। କିନ୍ତୁ ବର୍ତ୍ତମାନ ତୁରନ୍ତ ସେଠାରେ ଚାରୋଟି ମଟର ଲଗାଇ ପାଣି କଢ଼ାଯାଉଛି ଏବଂ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଜଗତସିଂହପୁର ମ୍ୟୁନିସିପାଲିଟିରେ ମଧ୍ୟ କାଲି ରାତିଠାରୁ ଡ୍ରେନ୍ ନିଷ୍କାସନ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ଜଳ ଯୋଗାଣର ଯନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ପାଣି ସପ୍ଲାଇ ଯେପରି ପାଣି ଜଳ ଯୋଗାଣ ହେଇପାରିବ ସମସ୍ତଙ୍କ ଯେଉଁମାନେ ନେଇଛନ୍ତି ପାଣି ଆମର ଜଗତସିଂହପୁର ପୌରପାଳିକା ଅଞ୍ଚଳରେ, ତାକୁ ତୁରନ୍ତ ରେଷ୍ଟୋର କରିବା ପାଇଁ। ସେହିପରି ଭାବରେ ମୁଁ କହି ରଖିବାକୁ ଚାହେଁ ଯେ ଆମର ଯେହେତୁ ଅନେକ ଗୁଡ଼ିଏ ଗଛ ଭାଙ୍ଗି ଯାଇଛି ଏବଂ ବିଦ୍ୟୁତ ବିବାହ ଯେଉଁ ସରବରାହ ମଧ୍ୟ ବାଧାପ୍ରାପ୍ତ ହେଇଛି, ମୁଁ ଅଧୀକ୍ଷଣ ଯନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ନିରନ୍ତର ଭାବରେ ଯୋଗାଯୋଗରେ ଅଛି, ଯାହା ମୋତେ ସେ ଜଣାଇଛନ୍ତି ଯେ ଆଉ ଅତି ବେଶୀରେ ଏକ ଘଣ୍ଟା ଭିତରେ ବିଦ୍ୟୁତ ଯୋଗାଯୋଗ ପୁଣି ରେଷ୍ଟୋର ହେବ, ପୁନଃ ସକ୍ଷମ ହେବ। ତେଣୁ ମୁଁ ଭାବୁଛି ଯେ ଯାହା ଯାହା ଆମର ପଦକ୍ଷେପ ନିଆଯାଇଛି, ଆମେ ଯେଉଁ ଅତି ପ୍ରବଳ ବର୍ଷା ଲାଗି ରହିଛି ତାକୁ ସମ୍ମୁଖୀନ ହେବାକୁ ତା ଆମକୁ ସହାୟକ ହେବ। ଧନ୍ୟବାଦ।